ଡାବୁଗାଁରେ ବନ୍ଦ ହୋଇଛି ସବୁ। ଡାବୁଗାଁରେ ଆଜି ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ସଫଳ ହୋଇଛି।
ଜୟ ଶ୍ରୀରାମ।
ଏପ୍ରିଲ 19 ତାରିଖ ବଜରଙ୍ଗ ଦଳ ପକ୍ଷରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା।
ଜୟ ଶ୍ରୀରାମ।
ଏହାକୁ ଓଡ଼ିଶା ହିନ୍ଦୁ ମହାସଂଘ ସମ୍ପୂର୍ଣ୍ଣ ସମର୍ଥନ କରିଥିଲା। ଓଡ଼ିଶାର ବିଭିନ୍ନ ସ୍ଥାନରେ, ଭଦ୍ରକରେ ବିଶ୍ୱ ହିନ୍ଦୁ ମହାସଂଘ କାର୍ଯ୍ୟକ୍ରମକୁ ଶାନ୍ତିପୂର୍ଣ୍ଣ ଭାବେ ଦୋକାନ ବଜାର ବନ୍ଦ କରିଥିଲେ। ଗାଡ଼ି ମଟର ଚଳାଚଳ ବନ୍ଦ ରଖିଥିଲା। ଏହି ଅବସରରେ ଡାବୁଗାଁ ବଜରଙ୍ଗ ଦଳ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ହିନ୍ଦୁ ମହାସଂଘ, ହିନ୍ଦୁ ଜାଗରଣ ମଞ୍ଚ ଏବଂ କେଶରିଆ ହିନ୍ଦୁ ବାହିନୀର ପଦାଧିକାରୀ ଡାବୁଗାଁ ପ୍ରବୀର ଅଗ୍ରୱାଲ, ହିନ୍ଦୁ ମହାସଂଘ କେନ୍ଦ୍ରୀୟ ସମିତି ପ୍ରମୁଖ ଚନ୍ଦ୍ରକାନ୍ତ ପାତ୍ର, ପ୍ରବୀର ଅଗ୍ରୱାଲ, ଜୟ ନରସିଂହ ରାଓ, ମହେଶ ପାତ୍ର, କେଶରିଆ ହିନ୍ଦୁ ବାହିନୀର ଜିଲ୍ଲା ସଭାପତି ମିହିର ଶେଖର ପାତ୍ର, ହିନ୍ଦୁ ଜାଗରଣ ମଞ୍ଚ ଡାବୁଗାଁ ସଭାପତି ଦୀପକ ପାତ୍ର, ଭଗବାନ ମହାନ୍ତି, ପିଣ୍ଟୁ ଅଗ୍ରୱାଲ, ବିନୟ ବିଶ୍ୱାଳ, ସମୀର ସେନାପତି,
ଜୟ ଶ୍ରୀରାମ। ହୋଟେଲ କେନା ଖୋଲା ଅଛି? ଚାଲ ଆଗେ ଚାଲ, ଆଗେ। କେନ ଅଛି ଶ୍ରୀରାମ? ଗୋଟେ ହୋଟେଲ ବନ୍ଦ କଲେ, ଗୋଟେ ହୋଟେଲ ଖୋଲୁଛ।
ମିହିର ଶେଖର ପାତ୍ର।
12 ତାରିଖ ଏବଂ 14 ତାରିଖ ଏପ୍ରିଲ 2023ରେ ସମ୍ବଲପୁରଠାରେ ଚାଲିଥିବା ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା, ହନୁମାନ ଜୟନ୍ତୀରେ ଶୋଭାଯାତ୍ରା ବାହାରିଥିଲା। ତ ସେହି ଶୋଭାଯାତ୍ରାରେ ବିଧର୍ମୀମାନେ, ଯେଉଁ ଅନ୍ୟ ଧର୍ମର ଲୋକ ଆକ୍ରମଣ କଲେ ପଥର ଏବଂ ମାରାତ୍ମକ ଅସ୍ତ୍ର ଧରି, ଅନେକ ଲୋକଙ୍କର ଯାନ ଏବଂ ତାଙ୍କ ଧନ ନଷ୍ଟ କଲେ, ଶତାଧିକ ଲୋକ ଆହତ ହୋଇଛନ୍ତି। ଏହାର ପ୍ରତିବାଦରେ ଆମେ ଚନ୍ଦାହାଣ୍ଡିଠାରେ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ତରଫରୁ ଆଜି ଆମେ ତାର ପ୍ରତିରୋଧ ପ୍ରୋଟେଷ୍ଟ କରିଥିଲୁ। ଆଉ ଏହି ପ୍ରୋଟେଷ୍ଟରେ ସମସ୍ତେ ସହଯୋଗ କରିଥିବାରୁ, ଚନ୍ଦାହାଣ୍ଡି ବ୍ଲକର ସମସ୍ତଙ୍କୁ ସହଯୋଗ କରିଥିବାରୁ ଅନେକ ଅନେକ ଧନ୍ୟବାଦ। ବ୍ୟବସାୟୀମାନଙ୍କୁ, ଯେଉଁମାନେ ଦୋକାନ ବଜାର ବନ୍ଦ କଲେ, ସେମାନଙ୍କୁ ସମସ୍ତେ ସହଯୋଗ କଲେ, ସମସ୍ତଙ୍କର ଆମର ଧନ୍ୟବାଦ ଏବଂ ଆମର ନମସ୍କାର। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।